ହନି ଟ୍ରାପ୍ ପାଇଁ ହଲଚଲ ସାରା ଓଡ଼ିଶା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲର ତଦନ୍ତ କରୁଛି ପୋଲିସ। ଏହି ଲିଙ୍କ କେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତ ଆଉ କେତେବେଳେ ନେତା, ବିଧାୟକ ଓ ମନ୍ତ୍ରୀଙ୍କ ପାଖକୁ ଯାଉଛି। ଏହା ଭିତରେ ଚର୍ଚ୍ଚା ବଢୁଛି ବ୍ଲାକମେଲ ରାଣୀଙ୍କ ସହ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର ଏକ ଫଟୋ। ପ୍ରଭାବଶାଳୀଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ କାହିଁକି ଗୋଟିଏ ଫ୍ରେମ୍ରେ ନଜର ଆସିଲେ ସୁନ୍ଦରଗଡ଼ ସାଂସଦ? ତେବେ ଏନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଜୁଏଲ ଓରାମ। ରାଜନୀତିରେ ଥିବାରୁ କେତେ ଲୋକ ତାଙ୍କୁ ଭେଟନ୍ତି, ସେହି କ୍ରମରେ ଅର୍ଚ୍ଚନା କେତେବେଳେ ଫଟୋ ଉଠାଇଥାନ୍ତି ତ କେତେବେଳେ ଅନ୍ୟ ନେତା, ଅନ୍ୟ ଲୋକମାନେ ବି ଫଟୋ ଉଠାଇଥାନ୍ତି। ତେବେ ପୂର୍ବରୁ ସେ ଅର୍ଚ୍ଚନାଙ୍କୁ କେବେ ଜାଣିନଥିବା ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଦଳର ରାଜନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଶଙ୍କା କରାଯାଉଛି, ପ୍ରଭାବ ବିସ୍ତାର କରିବା ପାଇଁ ନେତା ମନ୍ତ୍ରୀଙ୍କ ସହ ଏଇଭଳି ଫଟୋ ଉଠାଉଥିଲେ କି ସ୍ୱାମୀ ସ୍ତ୍ରୀ? ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଏଇଭଳି ଜନସମ୍ପର୍କକୁ ସିଡ଼ି ଭାବରେ ବ୍ୟବହାର କରିଥିଲେ କି? ଏନେଇ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ମଧ୍ୟ ଆସିସାରିଛି। ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତେବେ ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀଙ୍କର ଫଟୋ ଆପଣ ଦେଖିପାରୁଛନ୍ତି। ସୁର ରାଉତରାୟଙ୍କ ପୁଅ ମଧ୍ୟ ଫଟୋରେ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ସୂର୍ଯ୍ୟ ପାତ୍ର ରହିଛନ୍ତି। ଏହାର ଅର୍ଥ ହେଉଛି ଯେ ବଡ଼ ବଡ଼ିଆ ନେତାଙ୍କୁ ଚିହ୍ନିଥିଲେ ଏହି ଦୁଇ ଜଣ ଏବଂ ତାଙ୍କ ଘରକୁ ଯେହେତୁ ଘର ପ୍ରତିଷ୍ଠାକୁ ଆସିଥିଲେ, ସମ୍ପର୍କ ମଧ୍ୟ ଭଲ ଥିବ, ତାକୁ ନେଇ ଆକଳନ ମଧ୍ୟ କରାଯାଉଛି। ଜୁଏଲ ଓରାମଙ୍କ ସହିତ ମଧ୍ୟ ଫଟୋ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟରେ ଜୁଏଲ ଓରାମ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନେତା ହେଇଥିବାରୁ ଅନେକ ଲୋକ ତାଙ୍କ ସହିତ କଥା ହୁଅନ୍ତି, ଭେଟନ୍ତି, ଫଟୋ ଉଠାନ୍ତି, କିନ୍ତୁ ତାଙ୍କୁ ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ ହେଉଛି। କିନ୍ତୁ ସୋସିଆଲ ମିଡିଆରେ ଏମିତି ଅନେକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋ ଗୁଡ଼ିକ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ ମହିଳା ଜଣଙ୍କର ଅନେକ ରାଜନେତାଙ୍କ ସହିତ ଲିଙ୍କ ରହିଥିଲା କି? ରାଜନେତାଙ୍କ ସହିତ ଫଟୋ ଉଠାଇ ସେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଥିଲେ କି? ଏମିତି ଅନେକ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାରି ମଧ୍ୟରେ କନକ ନ୍ୟୁଜ୍କୁ ସାଂସଦ ଜୁଏଲ ଓରାମ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏହି ମାମଲାରେ, ତା ଉପରେ ନଜର ପକାଇ ନିଅନ୍ତୁ।
ସାର୍ ଦେଖନ୍ତୁ, ଯେଭଳି ଭାବରେ ଯଦି ଆମେ କହିବା କି ଅର୍ଚ୍ଚନା ନାଗଙ୍କ ସହିତ ଆପଣଙ୍କ ଫଟୋ ବର୍ତ୍ତମାନ ବାହାର ହେବାରେ ଲାଗିଛି, ତ କଣ ସମ୍ପର୍କ, ଆପଣ କେମିତି ଜାଣିଲେ?
ମୁଁ ସେ ଝିଅକୁ ଜାଣି ନାହିଁ। ଆମ ସାଙ୍ଗରେ ପଲିଟିକାଲ ଲୋକ ବହୁତ ଲୋକ ଭେଟା ଭେଟି ହୁଅନ୍ତି। କେତେବେଳେ କିଏ ସେଲଫି ନେଇଥିବ କି ଗୋଟେ ସାଇଡରେ ବସିକିରି ଫଟୋ ନେଇଥିବ, ଏତିକି ହେଇପାରେ। କିନ୍ତୁ ମୁଁ କେବେ କାହା ସାଙ୍ଗରେ ଆଲୋଚନା କରିବା, ଡିସ୍କସନ କରିବା, ଏ ପ୍ରକାର କିଛି ନାହିଁ ମୋର ପାଖରେ।
ସାର୍, ଯେମିତି ଜଣା ପଡୁଛି ନେତା ମନ୍ତ୍ରୀଙ୍କ ନାଁ ଲିଷ୍ଟ ଭିତରୁ ବାହାରିବାକୁ ଲାଗିଛି, ତା ଭିତରେ ଆପଣଙ୍କର ଫଟୋ ତା ସହିତ ଆସିବାରେ ଲାଗିଛି, ତ କେମିତି ଜାଣିଲେ?
ମୋର ବିଲକୁଲ ଫଟୋ ନାହିଁ, ବିଲକୁଲ ଫଟୋ ନାହିଁ, ଏଇଟା ଭୁଲ କଥା ଅଛି।
ସାର୍ ଦେଖନ୍ତୁ, ଯେଭଳି ଭାବରେ ଯଦି ଆମେ କହିବା କି ଅର୍ଚ୍ଚନା ନାଗ
ତେବେ ସାଂସଦ ଜୁଏଲ ଓରାମ କ'ଣ ପ୍ରତିକ୍ରିୟା ରଖୁଥିଲେ ତାହା ଆପଣ ଶୁଣିଲେ ଯେ ସେ କହୁଛନ୍ତି ଜଣେ ନେତା ହିସାବରେ ଅନେକ ଲୋକ ତାଙ୍କ ସହିତ ସେଲଫି ଓ ଫଟୋ ଉଠାନ୍ତି, କିନ୍ତୁ ସେ ଅର୍ଚ୍ଚନାକୁ ଜାଣିନାହାନ୍ତି ବୋଲି କହିଛନ୍ତି।